Good afternoon, officers. ଆଜି ସଣ୍ଡେ, ତୁମର 8 February 2026। So ମର୍ଣ୍ଣିଂରେ ମୁଁ ଗୋଟେ ଭିଡ଼ିଓ ଆଣିଥିଲି ସିରିଜ୍ ଉପରେ, ଆଉ ଏଇଟା ତୁମର ଆଫ୍ଟରନୁନ୍ରେ ପୁଣି ତୁମର କୋଡ଼ିଂ ଡିକୋଡ଼ିଂ ଗୋଟେ ଭିଡ଼ିଓ ବନାଉଛି। ସୋ ଦେଖ, ମୁଁ କମିଟମେଣ୍ଟ କରିଛି କି ତୁମମାନଙ୍କ ପାଇଁ CGL ପାଇଁ ଯେଉଁଟା ରିଜନିଂର ଅଲ୍ ଚାପ୍ଟର କମ୍ପ୍ଲିଟ୍ ଆଣିବି, ଦେନ୍ ତୁମର ମ୍ୟାଥମେଟିକ୍ସ ଆଣିବି। ସୋ ମୁଁ ଯଦି ଏତେ ପାଠ ପଢ଼ିପାରୁଛି ତୁମମାନଙ୍କ ପାଇଁ, ତୁମମାନଙ୍କୁ ମାନେ ହେଲ୍ପ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ଏତେ ଏକ୍ସାଇଟେଡ଼୍ ଅଛି, ସୋ ତୁମମାନେ ଯଦି ଏକ୍ସପିରିଏନ୍ସ ହେଇକି ତୁମ ଭିତରେ ସେଇ କ୍ୟୁରିଓସିଟି ନାହିଁ, ସେ ଜୋଶ, ଜୁନୁନ, ଜଜବାତ ନାହିଁ, ତୁମମାନେ ଆକ୍ଚୁଆଲି ଏକ୍ସପିରିଏନ୍ସ ନୁହଁ। ସୋ ଯେଉଁମାନେ ବି ନିହାତି ମୋ ଭିଡ଼ିଓ ଦେଖିଥିବ, ସେମାନେ ନିହାତି ସେଇ ମାନେ କ୍ୟାଟେଗୋରୀର ହେଇଥିବ। ତୁମେ ନିହାତି ତୁମ ଭିତରେ ଜୋଶ ଥିବ ଆଉ ଜୋଶ ବଢ଼ିବ ବି ଏଇ ଭିଡ଼ିଓ ସବୁ ଦେଖିଲା ପରେ, ହେଲା। ସୋ ତୁମମାନେ ଯେଉଁ ସମୟ ବି ମିଳୁଛି, ସଣ୍ଡେକୁ ଆହୁରି ୟୁଟିଲାଇଜ୍ କର, ଆହୁରି ତୁମ ପାଠପଢ଼ାକୁ ପୁରା ଯେଉଁ ନର୍ମାଲ୍ ଡେରେ ଯଦି 2 ଗୁଣା ଥିବ, ଏବେ ତୁମ 4 ଗୁଣା, 6 ଗୁଣାକୁ ମାନେ ଏକ୍ସଟେଣ୍ଡ କର, ହେଲା। ସବୁବେଳେ ତୁମର ମାଇଣ୍ଡ ଫୋକସ୍ ଓନ୍ଲି ଷ୍ଟଡି ଉପରେ, ସିଲାବସ୍ ଉପରେ, କେମିତି ମୁଁ ଜବ୍ କ୍ରାକ୍ କରିବି ସେଇ ଉପରେ ଧ୍ୟାନ ରହିବାର ଅଛି। ଆଉ ତୁମେ ଯଦି ମୋବାଇଲରେ ମାତିଲ, ମୋବାଇଲରେ ଯଦି ମ୍ୟାକ୍ସିମମ୍ ଟାଇମ୍ ଫ୍ରେଣ୍ଡ ସହିତ ଚାଟିଂ ଫାଟିଂ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ରିଲ୍ସରେ ମାତିଲ, ଲାଇଫଟା ସ୍ପଏଲ୍ ହେଇଯିବ। ସେସବୁକୁ ପୁରା ଡିଲିଟ୍ କରିଦିଅ ଅପ୍ ଟୁ ଏକ୍ଜାମ୍ କ୍ରାକ୍ କରିବା ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ତୁମର ସିଲାବସ୍, ସବୁବେଳେ ସିଲାବସ୍କୁ ଆଖି ଆଗରେ ରଖ, ତାକୁ ସାର, ରିଭିଜନ୍ ଦୁଇ ଚାରି ଥର କର। ସମୟ ସଫିସିଏଣ୍ଟ ଅଛି, ହେଲା। ଧରିନିଅ ନେକ୍ସଟ ଆଜି ତୁମର ଫେବୃଆରୀ ଯଦି 8 ଅଛି, ନେକ୍ସଟ ଯଦି ଏପ୍ରିଲ ଫାର୍ଷ୍ଟ ୱିକ୍ରୁ ବି ଷ୍ଟାର୍ଟ ହେବ, ଆହୁରି ପୁରାପୁରି 60 ଡେଜ୍ ଅଛି। ସୋ ଏମ୍ପଲ୍ ଟାଇମ୍ସ ଅଛି, ତାକୁ ୟୁଟିଲାଇଜ୍ କର। ଆଉ ମୋର ଏଇ ସିରିଜ୍ କଣ୍ଟିନ୍ୟୁ ଚାଲିଛି, ଫଲୋ କର। So let start coding decoding. କ'ଣ ପଢ଼ିବା? ସୋ କୋଡ଼ିଂ ଡିକୋଡ଼ିଂ ମାନେ କ'ଣ? ସୋ ଦେଖ, a code is a system of signals. Code ମାନେ ନିହାତି ଗୋଟେ ସିଗ୍ନାଲ୍ସ, କୋଡ଼୍ସର ଅର୍ଥ ଗୋଟେ signal. So a code is a system of signal, therefore coding, କୋଡ଼୍ରୁ coding ହେଲା। So therefore coding is a method of transmitting a message between the sender to receiver. ସେଣ୍ଡରରୁ receiver ପାଖକୁ ଯିବ without a third person knowing. Third person ଜାଣିବାର ନାହିଁ। ଫାର୍ଷ୍ଟ ପର୍ସନ୍ ହେଲା, ଫାର୍ଷ୍ଟ ପର୍ସନ୍ରୁ ସେକେଣ୍ଡ ପର୍ସନ୍କୁ ଯିବ ଡାଇରେକ୍ଟଲି। ଏଠି ଥାର୍ଡ଼ ପର୍ସନ୍ର କାମ କିଛି ନାହିଁ। ସୋ ଏଇଟା ଗୋଟେ କୋଡ଼୍ ମାଧ୍ୟମରେ ଯିବ, ଗୋଟେ ସିଗ୍ନାଲ୍ ଆକାରରେ, ସେଇଟା ହେବ କୋଡ଼ିଂ, ହେଲା। ସୋ ଏଇଟା ତୁମର କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ବଟ୍ ଆମେ ରିଜନିଂରେ ଟିକେ ଅଲଗା ପ୍ରକାର ସେଇଟା ଅଛି, ଏଇଟା ବହୁତ ନର୍ମାଲ୍ ଅଛି, ହେଲା, ଏତେ ସବୁ ଭାବିବାର ନାହିଁ। ସୋ ଦେଖ, the coding and decoding test is a set of judge the candidate ability to decipher the rule that code a particular word message and break the code, decipher the message. କହିବାର ଅର୍ଥ, ଡେସିଫର ଅର୍ଥ ହେଲା ଯେଉଁଟା କୋଡ଼୍ ଆକାରରେ ଥିବ, ସେଇ କୋଡ଼୍କୁ ଆମେ ଗୋଟେ ପ୍ୟାଟର୍ନ ଫଲୋ କରିବ, ହେଲା, ଗୋଟେ ପ୍ୟାଟର୍ନ ଫଲୋ କରିବ। ଯାହା ବି ବହୁତ ଇଜି, ଏଥିରେ ଡିଫିକଲ୍ଟ କିଛି ହିଁ ନାହିଁ, ବହୁତ ଇଜି। ସେଇ ପ୍ୟାଟର୍ନକୁ ଆମେ ନର୍ମାଲି ସେମ୍ ଟୁ ସେମ୍ ପ୍ୟାଟର୍ନରେ ଆଉ ଗୋଟେକୁ ଫଲୋ କରିବା, ହେଲା। ଏକ୍ଜାମ୍ପଲ୍ ଥ୍ରୋରେ ତୁମେ ପୁରାପୁରି କ୍ଲିୟରଲି ବୁଝିଯିବ, ଏଥିରେ କିଛି ଡାଉଟ୍ ନାହିଁ, ହେଲା। ବେଶୀ କିଛି କମ୍ପ୍ୟୁଟର କୋଡ଼ିଂ ଡିକୋଡ଼ିଂ ସେ ଟାଇପ୍ର କିଛି ହିଁ ନାହିଁ। ସୋ ଏଟା ଆମର ଅଛି, କିଛି ପ୍ରକାର ଲେଟର୍ ଅଛି, ନମ୍ବର୍ସ ଅଛି, ମିକ୍ସ ଅଛି, ସେଇ ଟାଇପ୍ର। ସୋ ଡାଇରେକ୍ଟଲି ଚାଲ ଦେଖିବା, ଆମର ଏକ୍ଜାମ୍ପଲ୍ ଥ୍ରୋରେ ଦେଖିବା, ହେଲା। ସୋ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, ଯେମିତିକି ଏଇଟା ତୁମର ଗୋଟେ କୋଡ଼୍ ଦିଆହେଇଛି। ଦେଖ, letter MSSTIFY is coded as NZTUJGZ. How Nemesis is coded? ଦେଖ, ଏଠି ଲେଖା ହେଇଛି ନା, ଏଇଠି MYSTIFY। M ପରେ କ'ଣ? ଏନ୍, ୱାଇ ପରେ ଜେଡ଼୍, ଏସ୍ ପରେ ଟି, ଏଇଟା ସବୁ ଅଛି। ଦେଖ, ଟି ପରେ U, I, J, F, G, Y, Z ଅଛି। ମାନେ ସେଇ ଲେଟର୍ ଆଉ ଗୋଟେ ଲେଟର୍ ପ୍ଲସ୍ ଅଛି, ପ୍ଲସ୍ ୱାନ୍ ସେଇ ଲେଟର୍ଟା ହିଁ ଅଛି। ଏକ୍ଜାକ୍ଟଲି ଆମେ ଏବେ ତୁମର କେଉଁଟା ଦେଇଛି? ଏନ୍। ଏନ୍ର କେଉଁଟା ହେବ? ଏନ୍ର ନେକ୍ସଟ ହେବ ଏମ୍, ଇର ଏଫ୍, ଏମ୍ର ପୁଣି ଏମ୍ର ଏନ୍, ସରି, ଏଇଟା ଟିକେ ଭୁଲ ହେଇଗଲା, ଏନ୍ ଦେଇଛି ନା, N, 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 M, N। So ଏନ୍ର ହେବ ଓ, ତାପରେ ଇ, ଏଫ୍, ଏମ୍ର ଏନ୍, ନେକ୍ସଟ ଗୋଟେ ତାପରେ ଇ, ଇର ପୁଣି ଏଫ୍, ଇର ପୁଣି ଏଫ୍, ଏସ୍ର ଟି, ଇ, ତାପରେ ଆଇର ଜେ, ଟିର ପୁଣି ଯେଉଁ ଦେଇଛି ଏସ୍, ଏସ୍ର ପୁଣି ଟି, ହେଲା। So OFNFTJT କେଉଁଠି ଅଛି? ଅପସନ୍ ତୁମର ବି, ବିରେ ଅଛି। ସେମ୍ ଟୁ ସେମ୍ ଏଇଟା ଗୋଟେ ସିମ୍ପଲ୍ ପ୍ୟାଟର୍ନଟେ ଗୋଟେ ଫଲୋ କରିବ। ଭାବିନିଅ କୋଡ଼ିଂ ଡିକୋଡ଼ିଂର ଅର୍ଥ ହେଲା ଗୋଟେ ଆଉ ଗୋଟେ ସିମ୍ପଲ୍ ତୁମର ପ୍ୟାଟର୍ନ, ହେଲା। ଗୋଟେ ସିମ୍ପଲ୍ ସେ ଯେଉଁ ପ୍ୟାଟର୍ନ ଷ୍ଟାର୍ଟିଂରେ ଫଲୋ କରିଥିବ, ସେଇ ପ୍ୟାଟର୍ନ ନେକ୍ସଟ ଆମେ ସେ ପ୍ୟାଟର୍ନ ଦେଇକି ନେକ୍ସଟ ଆନ୍ସର୍ଟା ବାହାର କରିବା। ଡିଫିକଲ୍ଟି କିଛି ନାହିଁ। ମୁଁ ସବୁ କଥାକୁ କହେ, ପାଠ ଡିଫିକଲ୍ଟି ନୁହଁ। ଡିଫିକଲ୍ଟି ହେଲା ତୁମର କନସିଷ୍ଟେନ୍ସି, ଡିଫିକଲ୍ଟି ହେଲା ତୁମର ପେସେନ୍ସ, ପରସିଭିରେନ୍ସ। ଏଇଟା ହେଲା କ୍ୱାଲିଟି ହେଲା ସେଇଟା। ଇଣ୍ଟେଲିଜେନ୍ସ କେହି ବି ନାହାନ୍ତି। ଆମକୁ ଆମର ପ୍ରାକ୍ଟିସ୍ କରିବାକୁ ପଡ଼ିବ, କନସିଷ୍ଟେନ୍ସି ରଖିବାକୁ ପଡ଼ିବ, ହେଲା। ଆଉ ଯାହାର ନାହିଁ, ସେ ତା'ର କିଛି ହେବ ନାହିଁ। ସେଥିପାଇଁ କୁହାଯାଏ ତୁମର ଫୋକସ୍ ରହିବାର ଅଛି, ଫୋକସ୍ ହେଲା, ଫୋକସ୍ ରହିବାର ଅଛି, କନସେନ୍ଟ୍ରେସନ୍ ରହିବାର ଅଛି। କନସେନ୍ଟ୍ରେସନ୍।
ଏସବୁ ପ୍ରାକ୍ଟିସ୍ କର, ଯୋଗ କର, ପ୍ରାଣାୟାମ କର। ଓକେ, ତାପରେ 2 ନମ୍ବର ଦେଖ। A tab is coded as S J S Z O. ତାପରେ ଫ୍ରିଜ୍ର କ'ଣ କୋଡ଼୍ ହେବ? ଏଇଟା ତୁମର ମାଇନସ୍ରେ ଅଛି, ହେଲା, ମାଇନସ୍ରେ ଅଛି, ମାନେ ଏପଟୁ ମାଇନସ୍ରେ ଅଛି, ଏପଟୁ ମାଇନସ୍ ହେଲା, ବଟ୍ ଏପଟୁ ପ୍ଲସ୍ ହେଲା ଏପଟୁ। ଯେମିତିକି ଏସ୍ର ଟି, ଜେଡ଼୍ ପରେ ଏ, ଓ ପରେ ପି, ଏପଟୁ ପ୍ଲସ୍ ହେଇଛି, କିନ୍ତୁ ଏପଟୁ ଯଦି ଆସିବ, ସେ ଟ୍ୟାପ୍ ପଟୁ ଆସିଲେ ମାଇନସ୍ ହେଇଛି, ୱାନ୍ ମାଇନସ୍ ହେଇଛି, ମାନେ ବ୍ୟାକ୍ ସାଇଡ଼୍କୁ ଯିବ ତାର ଅର୍ଥ। ଯେମିତିକି ଦେଖ, ଏଫ୍ର ଅଛି, ଏଫ୍ର ବ୍ୟାକ୍ ସାଇଡ଼୍କୁ ଆମେ ଯଦି ଯିବା କ'ଣ ହେବ? ଏଫ୍ର ବ୍ୟାକ୍ ସାଇଡ଼୍ ଇ, ଆର୍, ଆର୍ର ବ୍ୟାକ୍ ସାଇଡ଼୍ କ୍ୟୁ, ତାପରେ ତୁମର ଇ, ଇର ବ୍ୟାକ୍ ସାଇଡ଼୍ ଡି, ପୁଣି ଡି ଡବଲ୍ ଏଚ୍, ଜେଡ଼୍ର ଏ ହେବ ନା, ମାନେ ତା ପୂର୍ବ ୱାଇ ହେବ, ଇର ଡି ହେବ, ହେଲା। ତ E Q D D Y D କି ଅପସନ୍ ଅଛି ଆମର? ଏଇଟା ଡି ହେଲା। ଏମିତି ତ ଆଉ ମୁଁ ଆଗରୁ କହୁନି, ତୁମର ରିଜନିଂ ସିମ୍ପଲ୍ ମେଣ୍ଟାଲ୍ ଏବିଲିଟିର ଅର୍ଥ ହେଲା ପ୍ଲସ୍ ମାଇନସ୍, ହେଲା, ପ୍ଲସ୍ ମାଇନସ୍, ବ୍ୟାକୱାର୍ଡ଼, ଏସବୁ ତୁମର ମାନେ ଇଷ୍ଟ ୱେଷ୍ଟକୁ ଦେଖ, ୱେଷ୍ଟକୁ ଦେଖ, ନର୍ଥକୁ ଦେଖ, ସାଉଥକୁ ଦେଖ, ରାଉଣ୍ଡ ତୁମର ନଲେଜ୍, ମାନେ ଯେଉଁ ମେଣ୍ଟାଲ୍ ଏବିଲିଟି ବୁଲିବା କଥା, ହେଲା। ସେମିତି ତୁମର IQ, ଏଇଟା ଜେନେରାଲ୍ ମେଣ୍ଟାଲ୍ ଏବିଲିଟି ହେଲା, ବେଶୀ କିଛି ଡିଫିକଲ୍ଟ ହିଁ ନାହିଁ କେଉଁଥିରେ। ତାପରେ ଦେଖ 3 number. In a certain code, Sikkim is written T H I J J L. How is training written in that code? So, ଏଇଟା ତୁମର clearly the letter is word Sikkim are moved alternately one step forward and one step backwards. ଆଚ୍ଛା, ଗୋଟେ ଆଗକୁ ଗୋଟେ ପଛକୁ ସେମିତି ହେଇଛି। ଏସ୍ର ଟି, ଏସ୍ର ଦେଖ ଟି ହେଇଛି, ପ୍ଲସ୍ ହେଲା। ଆଇର G I H I, show ଏଚ୍ର ଏଇଟା ତୁମର I ଯେଉଁ ଅଛି ଏଠି, ତାର ବ୍ୟାକୱାର୍ଡ଼ ମାଇନସ୍, ପଛ ଆଡ଼କୁ ଯାଇଛି। ଏଚ୍ ଅଛି, ଏଚ୍ ଅଛି ଦେଖ। ସେମିତି କେର ଆଗକୁ ଥରେ ଯିବ, କେର ଜେ କେ ଏଲ୍, ଆଉ ଥରେ କେର ପଛକୁ ଯିବ, ପଛକୁ ଗଲେ ଏଲ୍ ପରେ ଜେ, କେର ପୁଣି ପଛ ଆଗକୁ ଗଲେ କ'ଣ ଜେ ହେଲା, ଆଇର ପୁଣି ପଛକୁ ଗଲେ ଜେ, ତାପରେ ଏମ୍ର ଫରୱାର୍ଡ଼ ଗଲେ ଏଲ୍। ସେମିତି ଗୋଟେ ଆଗକୁ ଗୋଟେ ପଛକୁ ସେମିତି ଯାଇଛି, ହେଲା। ସୋ ଏଇଟା ତୁମର ଟି, ଟିର ଫାଷ୍ଟ ଆଗକୁ ଯିବ, ଏସ୍ ଟି, ଟି ପରେ କ'ଣ ଆସିବ? S T O P Q R S T U, U ଆସିବ, ହେଲା। ସୋ you ଏଇ ତିନିଟିରେ ଅଛି, ଏ କଟିଗଲା, ଏଠି ଅଛି, ବିରେ ଅଛି, ସିରେ ଅଛି। ତାପରେ ଆର୍ର ପଛକୁ ଯିବା, ହେଲା, ଓ ପି କ୍ୟୁ, କ୍ୟୁ ପରେ ଆର୍ ହେବ, ତ କ୍ୟୁ, କ୍ୟୁ ପରେ ଆର୍ ହେବ ନା ପଛକୁ। ସୋ ଏର ଫରୱାର୍ଡ଼ କରିବା ଜେଡ଼୍। ତ ଏଇ ତିନିଟାକୁ ପ୍ରଥମେ ଦେଖିଦିଅ। U Q Z, U Q Z କେଉଁଠି ଅଛି କି? ନା, ଏଇଟା ତୁମର ଏ, ସରି, ଏଇଟା ଏ ନୁହଁ, ଏଇଟା ବି, ମାନେ ଫରୱାର୍ଡ଼ ହେବ ନା, ନେକ୍ସଟ ଫରୱାର୍ଡ଼ ହେବ। So U Q B, U Q B ଏଠି ଅଛି, ଏଠି ବି ଅଛି, ଆଚ୍ଛା, ଏଠି ବି ଅଛି, ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା I, ଆଇର ବ୍ୟାକୱାର୍ଡ଼, ଆଇର ବ୍ୟାକୱାର୍ଡ଼ କ'ଣ ହେବ? ଏଇଠି ତୁମର ଆଇର ବ୍ୟାକୱାର୍ଡ଼ ଏଚ୍, ଏଚ୍, ଏଚ୍ ପରେ I ନା, ଏଚ୍ ପରେ I. ତ ଦେଖ, ଏଠି ଏଚ୍ ଅଛି, ଏଇଠି ଆଉ ଜେ ରହିଛି, ଜେ ଭୁଲ ହେଇଗଲା, ଏଠି ଜେ ଅଛି ବୋଲେ ଏଇଠୁ ଜଣା ପଡ଼ିଗଲା ତୁମ ବି ଆନ୍ସର୍ଟା ତୁମର ବି। ଏମିତି ବି ପାଇବ, ସ୍ମାର୍ଟ ଆପ୍ରୋଚ୍ ହେଲା, ଆଉ କିଛି ନୁହଁ। ତାପରେ 4 ନମ୍ବର ଦେଖ। In a certain code mention is written L N E I T N O. ସେମିତି ପେଟର୍ନର କ'ଣ ହେବ ରିଟନ୍ which code? ଏଇଟା ତୁମର ଦେଖ କ'ଣ ହେଇଛି, ଏଇଟା ଡବଲ୍ ଅଛି। ଆଚ୍ଛା, ଏଇଟା ଷ୍ଟାର୍ଟିଂଟା କ୍ଲିୟରଲି ଏମିତି କୁହାହେଇଛି। ଦେଖ କ'ଣ ଲେଖା ହେଇଛି। Clearly, to obtain the code, the first letter of the word mention is moved one step backward, ହେଲା। ମାନେ ଏମ୍ର clearly to obtain the code, the first letter the word ଏଇଟା ମାନେ ବ୍ୟାକୱାର୍ଡ଼କୁ ଯାଇଛି, ଏଲ୍, ଏମ୍ର ଏଲ୍କୁ ପଳେଇଲା। Then and remaining letter are reverse in order taking. ଆଚ୍ଛା, ମାନେ ରିଭର୍ସ ହେଇଛି, ମାନେ ପ୍ରଥମ ଅକ୍ଷରଟା ବ୍ୟାକୱାର୍ଡ଼କୁ ଯାଇଛି। ଆଉ ଏଇଟା ତୁମର ଯେଉଁ କ'ଣ ଅଛି, ରିଭର୍ସ ଅଛି, କୁଆଡ଼େ ଗଲା ସିଏ? ଏଇଟା ଇ ଏନ୍ ଜାଗାରେ, ଇ ଏନ୍ ଜାଗାରେ ଏଇଟା ତୁମର ଏନ୍ ଇ, ଇ ଏନ୍ ଜାଗାରେ ଏନ୍ ଇ ହେଇଛି, ଏନ୍ ଇ ଦେଖ, ଏନ୍ ଇ ହେଇଛି। ଆଉ ଟି I ଜାଗାରେ I T ହେଇଛି, ଏନ୍ ଓ, ଓ ଏନ୍ ଜାଗାରେ ଏନ୍ ଓ ହେଇଛି। ତ ସେମ୍ ଟୁ ସେମ୍ ଆମେ କରିବା ୟାକୁ, ହେଲା। ଏଇ ଯେଉଁ ପ୍ୟାଟର୍ନକୁ ପିର ବ୍ୟାକୱାର୍ଡ଼କୁ ଯିବା, ପିର ବ୍ୟାକୱାର୍ଡ଼ କ୍ୟୁ ହେବ, ହଁ କି ନାହିଁ? ସୋ ଓ ଓ ହେବ, ପିର ତା ପୂର୍ବଟା କିଏ? ଓ ହେବ। ଓ ହେଲା ପରେ ତାପରେ ଏଇଠି ଏଟି ଅଛି P A, double double G ଅଛି ଏଠି, ଟି ଇ ଅଛି ଇ ଟି, ହେଲା। ଆଉ ଆର୍ ଏନ୍ ଅଛି ଏନ୍ ଆର୍। କ'ଣ ଅଛି? କିଛି ନାହିଁ, ସେଇ ପ୍ୟାଟର୍ନକୁ ଫଲୋ କରିକି ହିଁ ତ ହେବ। ଏଇଟା କେଉଁଥିରେ ତୁମର ଆନ୍ସର୍ ଅଛି ତୁମର? ଏଇଟା ତୁମର O T E A E T A E T N R, ଏଇଟା ସିରେ ଅଛି, ସିରେ ଅଛି। ଆନ୍ସର୍ ପାଇଗଲ, ଠିକ୍ ଅଛି। ଯେଉଁ ପିଲାମାନେ ବି ବିଗିନିଂ ଅଛ, ହେଲା, ବିଗିନର୍ ଅଛ, ବିଗିନିଂ କରୁଛ, ତୁମେ ଏମିତି ସବୁ ଚାପ୍ଟର ସିଲାବସ୍ ୱାଇଜ୍ ଡେଲି ସାରିପାରିବ, ହେଲା। ଦିନକୁ ପାଞ୍ଚଟା ବି ସାରିପାରିବ। ତୁମର ସେତିକି ମନୋବଳ ଥିବାର ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିବାର ଅଛି ନା ମୋତେ ଜବ୍ କରିବାର କ୍ରାକ୍ ଅଛି, ଏନି ହାଉ ହେବ, ହେଲା। ଆଉ ଯେଉଁମାନଙ୍କର ମାଇଣ୍ଡ ଏପଟ ସେପଟ ହେଉଛି, ତାଙ୍କର ତ ବିଲକୁଲ ହେବ ନାହିଁ। ସୋ ସବୁବେଳେ ଫୋକସ୍ ରୁହ, କନସେନ୍ଟ୍ରେସନ୍ ରୁହ। କାହା ସହିତ କିଛି ବେମତଲବ କିଛି ମିଶିବାର ଦରକାର ନାହିଁ। ତୁମର ଫାଲତୁ ସାଙ୍ଗ ଯଦି କରିବ, ସେ ଡିଷ୍ଟ୍ରାକ୍ସନ୍ କରିଦେବେ, ହେଲା। କିଛି ଦରକାର ନାହିଁ। ତୁମର ଯେଉଁଟା ଗୋଲ୍ ଅଛି, ତାକୁ ହିଁ ପାର୍ଟନର୍ କର, ତା ସହିତ ହିଁ ତୁମର ମାନେ ଆଗକୁ ବଢ଼। ଆଉ ଯାହାକୁ ତୁମେ ଟ୍ୟୁଟର୍, ଗୁରୁ, ଗାଇଡ଼ ଭାବୁଛ, ତାକୁ ଫଲୋ କର। ଓକେ, ସୋ ନେକ୍ସଟ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା in a certain code forge written as F F P T J L, in how culprit written? Same to same ସେଇଟା ଏକା। ସେ ଯାହା ଏଇ ପ୍ୟାଟର୍ନ ଫଲୋ କରିଥିବ, ନେକ୍ସଟ ସେଇ ପ୍ୟାଟର୍ନ ଫଲୋ କରିବ, ସେଥିରେ କିଛି ଡାଉଟ୍ ନାହିଁ। ଏଜ୍ ୟୁଜୁଆଲ୍ ଯେଉଁ ଆମେ ଉପରେ କରିଲେ। ଆଚ୍ଛା, ତାପରେ ଦେଖ, ଏକ୍ସରସାଇଜ୍ ଆସିଗଲା। ଏକ୍ସରସାଇଜ୍ ଏଇଟା ତୁମର କାମ। ମୁଁ ପରେ ଏମିତି ଆଣିବି, ପରେ ମୁଁ ୟାକୁ ଟେଷ୍ଟ ଆଣିବି, ହେଲା। ମାନେ ଟେଷ୍ଟ 1, ଟେଷ୍ଟ 2, ଏମିତି ପ୍ରତ୍ୟେକ ଚାପ୍ଟର ଏମିତି ଗୋଟେ, ଦୁଇଟା, ଚାରିଟା ଏମିତି ଆଣିବି, ଯେଉଁଟାକି 50-50 କୋଶ୍ଚିନ୍ ରହିବ, ହେଲା। 50-50 କୋଶ୍ଚିନ୍ ରହିବ, ତୁମେ ତାର ଆନ୍ସର୍ ଦେବ, ହେଲା। ଏଇ ପିଡିଏଫ୍ର ଏଇଟା ତୁମେ ନିଜେ ପ୍ରାକ୍ଟିସ୍ ୟାକୁ କରିଥାଅ। 10, 15 ଯାହା 20 ପାରୁଛ, ନିଜେ ପ୍ରାକ୍ଟିସ୍ କର, ଖାତାରେ ଲେଖ। ଯିଏ ଯେତେ ପ୍ରାକ୍ଟିସ୍ କରିବ, ତାର ହେବ ଗ୍ୟାରେଣ୍ଟି, ସେଥିରେ କିଛି ଡାଉଟ୍ ନାହିଁ। ଆନ୍ସର୍ ବି ଦେଇଛି। ଏଇ ପିଡିଏଫ୍ଟା ଟେଲିଗ୍ରାମରେ ଅଛି, ବାର ବାର କହୁଛି, ଟେଲିଗ୍ରାମରୁ ପାଇଯିବ, ହେଲା। ଭିଡ଼ିଓ ଥ୍ରୋରୁ ଟେଲିଗ୍ରାମକୁ ଯିବ, ସେଇଠି ତୁମର ସବୁ ପିଡିଏଫ୍ ସେୟାର କରାହେଉଛି, ଭିଡ଼ିଓ ସେୟାର କରାହେଉଛି। ଟେଲିଗ୍ରାମଟା ଜଏନ୍ କରିଥିବ, ଠିକ୍ ଅଛି। ତାପରେ ଦେଖ, ନମ୍ବର କୋଡ଼ିଂ। ଆମେ ପ୍ରଥମଟା ଦେଖିଲୁ ଲେଟର୍, ଏଇଟା ଆସିଲା ତୁମର ନମ୍ବର ଉପରେ। So in a certain language, A is coded 1, B is coded 2, so on. ତାର ତ ଆମେ ଜାଣିଛୁ A B C D E F up to ଏମିତି ଜେଡ଼୍ ପର୍ଯ୍ୟନ୍ତ ଅଛି କି ନାହିଁ? ଏଇଟା 1, 2, 3, 4, 5, 6, ଏଇଟା 26 ହେବ କି ନାହିଁ ଜେଡ଼୍ ପର୍ଯ୍ୟନ୍ତ? ସୋ ଯେଉଁଟା ଯେତେ ନମ୍ବରରେ ଅଛି, ତାକୁ ସେଇ କୋଡ଼୍ଟା ଦିଆଗଲା, ନମ୍ବର ଦିଆଗଲା, ବୁଝିଗଲ? ସେମିତି। ସୋ ତାହେଲେ ଦେଖ କ'ଣ ଅଛି ତାହେଲେ। ତ ସେମିତି ବି ଏଇଟା ତୁମର ଅଛି BIDDIC। କ'ଣ ହେବ? ବି ତ ତୁମର 2, ହେଁ, I କ'ଣ? I ତୁମର 9 ହେଲା। I ତୁମର 9 ନମ୍ବର ଅଛି। ଡି କେତେ? 4 number, 4 number. I B 9 ଆଉ ସି 3 ନମ୍ବର। ଏଇଟା ତ ହେବ 294493। କେଉଁଠି ଅଛି? ଏଇ ଆଗରେ ଯେଉଁଟା ଅଛି, 294493, ହେଲା। ଏଇ ଅପସନ୍ଟା ହେଲା। Simple, very simple. ତୁମେ କନସେପ୍ଟ ବୁଝିଗଲ ମାନେ ସେଇ ପ୍ୟାଟର୍ନ, ସେମ୍ ପ୍ୟାଟର୍ନରେ ସବୁ କିଛି ସଲ୍ଭ କରିଦେବ। ତାପରେ ଦେଖ, if pant is coded, ସେମିତି pant is coded 74128, XL is coded 93596, ସେମିତି ଏକ୍ସେପ୍ଟ କେଉଁଟା? ଏମିତି ଗୋଟେ ଦିଆହେଇଛି କି ସେ ପିକୁ ଏଠି ତୁମର 7 କରାଗଲା, ଏକୁ 4 କରାଗଲା, ସେମିତି କରାହେଇଛି। ଏଇଠି ଦେଖ, ଏଇଠି ହେଲା, ପିକୁ 7 କରାଗଲା, ଏକୁ 4, ଆଇକୁ 1, ଏନ୍କୁ ମାନେ ସିରିଏଲି କରାହେଇନି, ସେ ନିଜେ ଗୋଟେ କୋଡ଼୍ ଦିଆହେଇଛି। ଟିକୁ 8, ଇକୁ 9, ଏକ୍ସକୁ 3, ସିକୁ 5, ଏଲ୍କୁ 6, ଏମିତି ଗୋଟେ କୋଡ଼୍ ଦିଆହେଲା। ସେଇ କୋଡ଼୍ ହିଁ ଆମେ ୟୁଜ୍ କରିବା ନେକ୍ସଟ, ହେଲା। ସୋ ଦେଖ, ତାପରେ ଏକ୍ସେପ୍ଟ ଏକୁ ଆମେ ଏଇଠି କେଉଁ ଏଇଠିରେ ପି ଏ ଅଛି, ମାନେ 7 4 ଅଛି, ଏଠି ବି ତାର 4 ଲେଖିବା। କ'ଣ ଅଛି? 4। ସିରେ ଏଇଟା କ'ଣ କ'ଣ ପାଇଥିଲେ? 5, 5, ଆଉ ଥରେ 5। ଇର କୋଡ଼୍ କ'ଣ ଥିଲା? 9। ପିର କ'ଣ କୋଡ଼୍ ଥିଲା? ଏଇଠି ଅଛି 4, 7। ଟିର କୋଡ଼୍ କ'ଣ ଅଛି? 8, ହେଲା। ଏଇଟା ତ ଆନ୍ସର୍ 455978। 455 କୁଆଡ଼େ ଗଲା? ଏଇଟା 455978 ଏର। ବୁଝିହେଉଛି କି ନାହିଁ? Nothing is difficult, take it easy. Practice କର, କନସେନ୍ଟ୍ରେସନ୍ ରଖ, ହେଲା, ଫୋକସ୍ ଷ୍ଟଡି କର। ତାପରେ if D4 cover 68 basis କେତେ ହେବ? ସେ ଯେଉଁ ପ୍ରଥମ ମୁଁ ଆମ ଯେଉଁ କରିଥିଲି, ଏ ମାନେ A1, B2, C3, D4, same to same, ଯେଉଁ ଲେଟର୍ ଯେମିତି ଅଛି ତାର। ତ ବିର କେତେ ଆସିବ? ବିର ତୁମର 2 ଆସିବ, ପ୍ଲସ୍ ଏର 1 ଆସିବ। ଏସ୍ କେତେ ନମ୍ବରରେ ରହେ ସିରିଏଲି? ଏସ୍ ରହୁଛି 19 ନମ୍ବର, 19 କରିବ। ପୁଣି I କେତେ? 9 ନମ୍ବର। ପୁଣି ଏସ୍ ଆଉ ଥରେ 19 କରିବ। ସବୁକୁ ମିଶାଇ ଦେବ, ସବୁକୁ ମିଶାଇଲେ 50 ହେବ ଆନ୍ସର୍। ହେଇଗଲା, ଆଇଡ଼ିଆ ପାଇଗଲ, କନସେପ୍ଟ। ନେକ୍ସଟ ତୁମର କାମ ହେଲା ଏଇ ସବୁ ଏକ୍ସରସାଇଜ୍ କରିବା। 5, 10 ତୁମର ଏକ୍ସରସାଇଜ୍ କରିବା ହେଲା ତୁମରି କାମ, ଠିକ୍ ଅଛି। ଏଇଟା ହେଲା କୋଡ଼ିଂ ଡିକୋଡ଼ିଂ, ଯେଉଁଟାକି ତୁମର ଆସେ ଆଲଫାବେଟ୍ ଆଉ ନମ୍ବରର ଆସେ କିମ୍ବା ମିଶିକି ବି ଆସିପାରିବ, ଠିକ୍ ଅଛି। କିଛି ଡିଫିକଲ୍ଟି ନାହିଁ, ସବୁ ପରୀକ୍ଷାରେ ଆସେ, ବ୍ୟାଙ୍କିଂରେ ଆସିବ ଆଜିକାଲି ସମସ୍ତ ପରୀକ୍ଷାରେ। ଏଇଟା ମିକ୍ସ ଅଛି, ନମ୍ବର ଟୁ ଲେଟର୍ କୋଡ଼ିଂ, ଏଇଟା ଟିକେ ମିକ୍ସ ଅଛି, 3 ନମ୍ବର ଟାଇପ୍ର ହେଲା। ଏଇଟା କ'ଣ ଦେଇଛି? In a certain code two coded as P। ଆଚ୍ଛା, 2 ପି, 3 ହେଲା ଏନ୍, 9 ହେଲା କ୍ୟୁ, 5 ହେଲା ଆର୍, 4 ହେଲା ଏ, 6 ହେଲା ବି, ଠିକ୍ ଅଛି। ତାପରେ ତାର ଗୋଟେ କୋଡ଼୍ ବାହାର କରିବା। ସେମିତି ଆକାରରେ କାହାର କୋଡ଼୍ ପଚାରିଛି, ସେଇ ନମ୍ବର ମାନେ ଆମେ ଜାଣିଲେ 599423। ସୋ 5 କାହାର ଦେଇଛି? 5 ଦେଇଛି ତୁମର ଏଇଟା ଆର୍। ସୋ ଆର୍ ଲେଖିବା, ଫାଷ୍ଟ ଆର୍ ଲେଖିବା। ତାପରେ 9, 9 କୋଡ଼୍ କାହାର? କ୍ୟୁର ଦେଇଛି। ସୋ ଡବଲ୍ କ୍ୟୁ ଲେଖିବା, 99। 4 କାହାର କୋଡ଼୍ ଦେଇଛି? ଏର ଦେଇଛି, ଏ ଲେଖିବା। ଦେନ୍ 2 କାହାର କୋଡ଼୍ ଦେଇଛି? 2 is coded P, P ଲେଖିବା। ଆଉ ଲାଷ୍ଟକୁ 3 କାହାର କୋଡ଼୍?
ଏନ୍ର ହେଲା। ଯିଏ ଯେଉଁଟା ଦେଇଥିବ ସେଇଟା, ଏମିତି ନୁହେଁ କି ଫିକ୍ସ ଅଛି। ଯିଏ ଯେତେବେଳେ ଯେମିତି କୋଡ଼୍ ଦିଆହେଇଥିବ ସେଇଟା। ଆନ୍ସର୍ ହେଲା RQQAPN, RQQAPN। ଏଇଟା ଡି ଅଛି, ଜାଣିଗଲ, ମିକ୍ସ ଥିଲା ଯେଉଁଟା। ହଉ, ଆଉ ଗୋଟେ ଲାଷ୍ଟ ଗୋଟେ କରିଦେବା। ସେମିତି in a certain code 43456 is coded rope, 15526 apple। ସେମିତି 54613। ଠିକ୍ ଅଛି। ଫାଇଭ୍ର କୋଡ଼୍ ଆମେ କାହାର କେଉଁଠି ପାଇଛେ? ଏଇଠି ଫାଇଭ୍ ଦେଖ, ଡବଲ୍ ଏଇଠି ଫାଇଭ୍ ଅଛି, ପି। ପିର କୋଡ଼୍ ଆମେ ଫାଇଭ୍ର କୋଡ଼୍ ପାଇଲେ ପି। ଫୋର୍ର କୋଡ଼୍ ଏଠି କେଉଁଠି ଅଛି? ଫୋର୍ ଏଇଠି ଦେଖ, ସେକେଣ୍ଡରେ ଅଛି ଓ। ଏଇଟା ଫୋର୍ ଓ ଅଛି ନା? ତାପରେ ସିକ୍ସର କୋଡ଼୍ କ'ଣ ଅଛି? ସିକ୍ସ ଲାଷ୍ଟକୁ ଅଛି, ଇ ଅଛି। ଆଉ ୱାନ୍ର କୋଡ଼୍ କେଉଁଠି ଥିଲା? ୱାନ୍ ମାନେ ଏ ଅଛି। ଥ୍ରୀର କୋଡ଼୍ କ'ଣ ଥିଲା? ଥ୍ରୀର କୋଡ଼୍ ଏଇଠି ଷ୍ଟାର୍ଟିଂରେ ଅଛି, ଆର୍ ଅଛି। ଏଇଟା ତ ହେଲା, ଏଇଟା ହେଲା ଆନ୍ସର୍ ତ। ଠିକ୍ ଅଛି। ଏମିତି କିଛି ରିଜନିଂ ବହୁତ ଇଜି, କିଛି ଡିଫିକଲ୍ଟ ନୁହେଁ। ଏମିତି ଏକ୍ସରସାଇଜ୍ ତୁମେ ସବୁ କରିବ। ସୋ ଦିନକୁ ତୁମେ ଗୋଟେ ଦୁଇଟା ଚାପ୍ଟର କର, 5-10ଟା ଏକ୍ସରସାଇଜ୍ ଲେଖ। ମ୍ୟାଟ୍ରିକ୍ସ କୋଡ଼ିଂଟେ ବି ଅଛି, ଏଇଟା ତୁମର ରେଲୱେ ପରୀକ୍ଷାରେ ସବୁ ଆସେ। ଏଇଟା ବି ଇଜି ହେଲା। ତୁମର ଟେବୁଲ୍ 1, ଟେବୁଲ୍ 2 ଦେଇଛି, କୋଡ଼୍ ଯାକ ଏଇଥିରୁ ବାହାର କରିବ ହେଲା, କିଛି ଡିଫିକଲ୍ଟ ନାହିଁ। ସେଇଥିରେ ହିଁ ଥିବ, ସେଇ କୋଡ଼୍କୁ ଯେମିତି ଆଗ କରାଗଲା ସେମିତି ଆଣିକି ପୁଟ୍ କରିବ। ୟାର ବି ଆନ୍ସର୍ ଦେଇଛି ଏମିତି ସବୁ। ତାପରେ ଏକ୍ସରସାଇଜ୍ ଅଛି। ହଁ, ଆଉ ଗୋଟେ ଟାଇପ୍ର ତୁମର ଏଇଟା ମୁଁ ଟିକେ କରିଦେଉଛି, ରୁହ। ସବଷ୍ଟିଚ୍ୟୁସନ୍, ଏଇଟା ଗୋଟେ ଟାଇପ୍ ଅଛି, ଦେଖ। ସବଷ୍ଟିଚ୍ୟୁସନ୍ ଏଇଥିରେ ଦେଖ କ'ଣ ଅଛି। Cook is called butler, butler is called manager, manager is called teacher ହେଲା। ତାପରେ ଟିଚରକୁ କୁହାଯାଉଛି teacher clerk, clerk is called principal, ଏମିତି କୁହାହେଲା। ଠିକ୍ ଅଛି। ଦେଖ, ତାପରେ ପ୍ରଶ୍ନ କ'ଣ ଅଛି? So who will teach in a class? କ୍ଲାସ୍ରେ କିଏ ଟିଚ୍ କରେ? ଆମେ ଏଇଟାକୁ ପ୍ରଥମେ ବୁଝ। Who will teach in class? Teacher କରେ, ଟିଚର କରେ ନା। ସୋ ଟିଚରକୁ କ'ଣ କୁହାଯାଏ? ଏଠି ଲେଖା ହେଇଛି ଦେଖ, teacher is called clerk, teacher is called clerk. So answer ହେବ କ୍ଲର୍କ। ଏଇଟା ବି ସିମ୍ପଲ୍, ବହୁତ ସିମ୍ପଲ୍ ହେଲା। ଏଇଟା ହେଲା ସବଷ୍ଟିଚ୍ୟୁସନ୍। ଏଇଟା ତୁମର ସବଷ୍ଟିଚ୍ୟୁସନ୍ ସେମିତି ଆସିବ। ହଉ, ଆଉ ଦୁଇଟା କରିଦେବା, କ'ଣ ଡାଉଟ୍ ରହିବ? If a diamond is called gold, ଦେଖ, ଡାଇମଣ୍ଡକୁ ଗୋଲ୍ଡ କୁହାଗଲା। Gold is called silver, silver is called ruby, ruby is called emerald, which is cheapest? ଆଚ୍ଛା, ଚିପେଷ୍ଟ ଏଇ ଭିତରୁ କିଏ? ଡାଇମଣ୍ଡ ତ କଷ୍ଟଲିଏଷ୍ଟ, ଗୋଲ୍ଡ ବି କଷ୍ଟଲିଏଷ୍ଟ, ସିଲଭର ବି କଷ୍ଟଲିଏଷ୍ଟ। ଆଚ୍ଛା, ସେ ରୁବି, ମୁଁ ରୁବି ତାପରେ ଏମରାଲ୍ଡ, ଏମାନଙ୍କ ବିଷୟରେ ତ ମୁଁ ଜାଣିନି, ତଥାପି ଦେଖିବା। We know the silver is cheapest. ଆଚ୍ଛା, ତାହେଲେ ଚିପେଷ୍ଟ ତାହେଲେ ସିଲଭର। ସୋ ସିଲଭରକୁ କ'ଣ କୁହାଯାଏ? Silver is called ruby. So answer ହେବ ସେଇଟା ରୁବି। ଏଇଟା ତୁମର ଆନ୍ସର୍ ଡି ହେବ ହେଲା। ସେମିତି ହିଁ ଲାଷ୍ଟ ଏଇ ଗୋଟେ କରିଦେବା। If eye is called hand, hand is called mouth, mouth is called ear, ଏଇଟା ear is called nose, nose is called tongue, so with which of the following would a person hear? ମଣିଷ କେଉଁଥିରେ ଶୁଣେ? ଶୁଣିବା ମାନେ ଇୟର୍ରେ ହେଲା, ଇୟର୍ରେ। କିନ୍ତୁ ଇୟର୍ ଲେଖିବନି ଡାଇରେକ୍ଟ, ଏଇଟା ଭୁଲ ହେଇଯିବ। ଇୟର୍କୁ କ'ଣ କୁହାଯାଇଛି ସେଇଟା ଦେଖ, ସେଇଥିରେ କ'ଣ କୁହାଯାଇଛି? Ear is called nose. So ୟାର ଆନ୍ସର୍ ହେବ ନୋଜ୍ ହେଲା। ଇୟର୍କୁ ନୋଜ୍ କୁହାଯାଇଛି ସେଇଥିରେ। ଏଇଟା କୋଡ଼ିଂ ଡିକୋଡ଼ିଂ ନା, ବୁଝିଲ? ଏଇଟା ସବଷ୍ଟିଚ୍ୟୁସନ୍ ଟାଇପ୍। ୟାର ବି ଏମିତି ଏକ୍ସରସାଇଜ୍ ଅଛି, କରିଯିବ। ଏତିକି ଟାଇପ୍ର ଆମେ ଜାଣିଲେ, ତାର ଅର୍ଥ ଫୋର୍ ଟାଇପ୍ର। ଦେଖିବା ଆଉ ତଲେ କ'ଣ ଅଛି। ମିକ୍ସ ଲେଟର୍ କୋଡ଼ିଂ, ସେଇଟା ବି ସେଇ ଟାଇପ୍ର। ଆଚ୍ଛା, ଏଇଟା ବ୍ୟାଙ୍କିଂ ମାନଙ୍କରେ ଅଛି ହେଲା। ସେଇ ଭିତରୁ ହିଁ କୋଡ଼୍ କାଢ଼ିବ ହେଲା। ମିକ୍ସ ଲେଟର୍ କୋଡ଼ିଂ ଏଇଟା ବ୍ୟାଙ୍କିଂରେ ଆସେ ଏଇ ଟାଇପ୍ର। ଦେଖୁଛି, ଗୋଟେ କରିଦେବି ନହେଲେ। ଠିକ୍ ଅଛି, ୱେଟ୍। 19ରୁ 20। ସବୁ ନିଜେ ଶିଖିବାକୁ ପଡ଼େ ବାବା, ନିଜେ ପରିଶ୍ରମ ନ କଲେ କିଛି ହେବନି ହେଲା। ତୁମକୁ ନିଜରେ ଖାତା ବନେଇକି ଲେଖିବାକୁ ପଡ଼ିବ, ବାର ବାର ଅଭ୍ୟାସ କରିବାକୁ ପଡ଼ିବ, ତେବେ ଯାଇ ପରଫେକ୍ଟ ହେବ। ମିକ୍ସ ନମ୍ବର କୋଡ଼ିଂ ଏଇଟା ବି ଅଛି। ନମ୍ବର ଆଉ ଲେଟର୍ ଅଛି, ଟିକେ କିଛି ଟାଇପ୍ର ଅଛି। ସେଇ ଲେଟର୍ ସେଇ ନମ୍ବରକୁ ହିଁ ମିକ୍ସ କରାହେଇଛି ହେଲା। ପ୍ରିଭିୟସ୍ ଯେଉଁ ପରୀକ୍ଷା ତୁମମାନେ ଦେଉଛ, ତାର ପ୍ରିଭିୟସ୍ ଇୟର୍ ବି ଟିକେ ଦେଖିଦେବ। ଯେଉଁ ପରୀକ୍ଷା CGL ଦେଉଛ, OS ଦେଉଛ, ତାର 2-4 ବର୍ଷର ପ୍ରିଭିୟସ୍, ମିନିମମ୍ 4-5 ଇୟର୍ସ, ତାକୁ ସବୁ ଯଦି କରିଦେବ, ଗ୍ୟାରେଣ୍ଟେଡ଼ ତୁମେ ତାର ପ୍ୟାଟର୍ନ ବି ଜାଣିଯିବ କେମିତି ଆସୁଛି। ଆଉ ଏଇଟା ସବୁ ଏମିତି ଇଜି ହିଁ ଆସୁଛି, ଏତେ ବେଶୀ ଡିଫିକଲ୍ଟ ବ୍ୟାଙ୍କ PO ଟାଇପ୍ର ଆସୁନି। ସବୁଠୁ ଡିଫିକଲ୍ଟ ବ୍ୟାଙ୍କ POର ଥାଏ। ମୁଁ ବହୁତ ଥର ଦେଇଛି ବ୍ୟାଙ୍କରେ। ବ୍ୟାଙ୍କରେ ଇଭେନ୍ ସିଲେକ୍ସନ୍ ବି ହେଇଥିଲି ମୁଁ SBIରେ, ଜବ୍ ବି କରିଛି 3-4 ଇୟର୍ସ ହେଲା। ସୋ ସବୁକିଛି ତୁମର କଷ୍ଟ କଲେ ହେବ, ପରିଶ୍ରମର ଫଳ ସବୁ ମିଳିବ। ନେକ୍ସଟ ଆମେ ଚାପ୍ଟର କରିବା ବ୍ଲଡ଼ ରିଲେସନ୍। ଠିକ୍ ଅଛି। ଏଇ ଟାଇପ୍ର ଉପରେ ଯେଉଁ ଅଛି ସବୁ ଟିକେ ଚେଷ୍ଟା କରିକି ନିଜେ କରିବ। ହଉ, ତାହେଲେ ରଖୁଛି। Have a good day.